ଗାଡ଼ିର କାଗଜପତ୍ର ଯାଞ୍ଚ କରାଇବା ପାଇଁ ବଢ଼ିଲା ଅବଧି। ଆରସି, ଫିଟନେସ୍, ପିୟୁସି ବୀମା କରାଇବା ପାଇଁ ମାସେ ସମୟ ଅବଧି, ସୂଚନା ଦେଲେ ପରିବହନ ମନ୍ତ୍ରୀ ବିଭୂତି ଜେନା। ଚାନ୍ଦବାଲିରେ ନାବାଳିକାଙ୍କୁ ଦୁଷ୍କର୍ମ ହତ୍ୟା ଘଟଣା ପରେ ଉତ୍ତେଜନା। ଦୁଷ୍କର୍ମ ସ୍ଥାନରେ ବ୍ୟାପକ ନିଶା ଅଭିଯୋଗରେ ଚଢ଼ଉ। ନିଶା ବେପାରୀଙ୍କ ଆଡ୍ଡା ଭାଙ୍ଗିଲା ଜେସିବି। ସେପଟେ ଅଭିଯୁକ୍ତ ବବୁଲ ଦାସକୁ ଜଗତସିଂହପୁରରୁ ଗିରଫ କଲା ପୋଲିସ। ସୁଜାତାଙ୍କ ବିଜେଡି ଏଣ୍ଟ୍ରି ଚର୍ଚ୍ଚା ବେଳେ କଟକ ମେୟର ସୁବାସ ସିଂଙ୍କ ବଡ଼ ବୟାନ। କହିଲେ, ପୂର୍ବରୁ ବିଜେଡିରେ ଅଛନ୍ତି ସୁଜାତା, ମିଶିବେ କ'ଣ? ବିଜେଡି ବିଧାୟକ ପ୍ରଦୀପ ସାହୁ କହିଲେ, ନବୀନଙ୍କ ନିଷ୍ପତ୍ତିକୁ ଆମେ ମାନିବୁ। ପାଣ୍ଡିଆନ ଥିବା ଯାଏଁ ବିଜେପି ଆହୁରି ବୃଦ୍ଧି ହେବ ବୋଲି ବିଜେପି ବିଧାୟକ ପଦ୍ମଲୋଚନ ପଣ୍ଡାଙ୍କ କଟାକ୍ଷ। ଖୁବ୍ ଶୀଘ୍ର ଭିତର ରତ୍ନଭଣ୍ଡାର ଗଣତି ମଣତି। ଆସନ୍ତା 27 ତାରିଖ ଶ୍ରୀମନ୍ଦିର ପ୍ରଶାସନର ପରିଚାଳନା କମିଟି ବୈଠକରେ ନିଆଯିବ ନିଷ୍ପତ୍ତି। ପ୍ରକ୍ରିୟା ପାଇଁ ପ୍ରସ୍ତୁତ ହେବ ରୂପରେଖ। ମୁକ୍ତିମଣ୍ଡପ ସଦସ୍ୟ ଓ ପାଞ୍ଜି ଦେଖି କରିବେ ଶୁଭ ଦିନ ଧାର୍ଯ୍ୟ। କମିଟି ଅଧ୍ୟକ୍ଷ ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ସୂଚନା। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଜାନୁଆରୀରେ ଗଣତି ମଣତି ହେବା ସମ୍ଭାବନା। ବରଗଡ଼ରେ ବସିବ ଦରବାର, ଶୁଭିବ କଂସଙ୍କ ଅଟ୍ଟହାସ୍ୟ। ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। 11 ଦିନ ପର୍ଯ୍ୟନ୍ତ ଚାଲିବ ମହାରାଜା କଂସଙ୍କ ରାଜୁତି। ଧନୁଯାତ୍ରା ପାଇଁ ଅଭିନନ୍ଦନ ଜଣାଇଲେ ରାଷ୍ଟ୍ରପତି ଓ କେନ୍ଦ୍ର ଶିକ୍ଷାମନ୍ତ୍ରୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।